ଦିନେ ସେ ଥିଲେ କୋଟିପତି ୟୁଟ୍ୟୁବର, ଆଜି ଦାଣ୍ଡର ଭିକାରୀ କରିଛି ପରିସ୍ଥିତି। ସମୟର ଦାସ ହେଲେ, ସବୁକିଛି ହରାଇଦେଲେ, ଶେଷରେ ବିକିଦେଲେ ବାଇକ୍ ଓ ଘର। ଦିନେ ସମୟ ଥିଲା, ଅନୁରାଗ ନିଜ ଷ୍ଟାଇଲ ଓ ଅନ୍ଦାଜ ପାଇଁ ବେଶ୍ ଚର୍ଚ୍ଚାରେ ଥିଲେ। ଘିଅରେ ଖାଇ କ୍ଷୀରରେ ହାତ ଧୋଉଥିବା ଏହି କୋଟିପତି ୟୁଟ୍ୟୁବରଙ୍କୁ ନେଇ ସବୁଆଡ଼େ ହେଉଥିଲା ଚର୍ଚ୍ଚା। ହେଲେ ସମୟ ସବୁକିଛି ଛଡ଼ାଇ ନେଲା। ପରିସ୍ଥିତି ଏମିତି ଆସିଲା ଯେ କୋଟିପତି ଲୋକଟା ନିଜର ସବୁକିଛି ବିକ୍ରି କରିବାକୁ ବାଧ୍ୟ ହୋଇଥିଲେ। ଦେଶରେ ଦିନେ ଚର୍ଚ୍ଚାରେ ଥିବା ଏହି ଦାମୀ ୟୁଟ୍ୟୁବର ଅନୁରାଗ ଏବେ ସବୁକିଛି ନିଜ ଭିଡିଓରେ ଖୁଲାସା କରିଛନ୍ତି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଲୋକପ୍ରିୟ ୟୁଟ୍ୟୁବର ତଥା ବିଗ୍ ବସ୍ 17ର ପୂର୍ବତନ ପ୍ରତିଯୋଗୀ ଅନୁରାଗ ଡୋଭାଲ ଏବେ ନିଜ ଜୀବନର ସବୁଠାରୁ କଠିନ ପରିସ୍ଥିତି ଦେଇ ଗତି କରୁଛନ୍ତି। ଗତ କିଛି ସମୟ ଧରି ପରିବାର ସହିତ ବିବାଦ ଏବଂ ଭୟାବହ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହେବା ପରେ ସେ ଏବେ ଗୁରୁତର ଆର୍ଥିକ ସଙ୍କଟରେ ପଡ଼ିଥିବା ଜଣାପଡ଼ିଛି। ନିଜର ଏକ ନୂଆ ବ୍ଲଗ୍ରେ ପ୍ରଶଂସକଙ୍କ ଆଗରେ ନିଜର ଏହି ଦୁର୍ଦ୍ଦଶା ବଖାଣି ଭାବପ୍ରବଣ ହୋଇଯାଇଛନ୍ତି। ନିକଟରେ ଅନୁରାଗ ଏକ ୟୁଟ୍ୟୁବ୍ ବ୍ଲଗ୍ ସେୟାର କରିଛନ୍ତି, ଯେଉଁଥିରେ ଡେରାଡୁନ ରାସ୍ତାରେ ଅସହାୟ ଭାବେ ବୁଲୁଥିବାର ନଜର ଆସିଛନ୍ତି। ଏହି ସମୟରେ ସେ ନିଜର ସମ୍ପୂର୍ଣ୍ଣ ଖାଲି ପଡ଼ିଥିବା ଗ୍ୟାରେଜକୁ ପ୍ରଶଂସକମାନଙ୍କୁ ଦେଖାଇଥିଲେ। ସେ କହିଛନ୍ତି ଯେ ନିଜର ଗୁଜୁରାଣ ମେଣ୍ଟାଉଥିବା ଏବଂ କରଜ ଶୁଝିବା ପାଇଁ ତାଙ୍କୁ ନିଜର ପ୍ରାୟ 100 କୋଟି ଟଙ୍କା ମୂଲ୍ୟର ଲକ୍ଜରୀ ବାଇକ୍ କଲେକ୍ସନ ବିକ୍ରି କରିବାକୁ ପଡ଼ିଛି। ଯେଉଁ ଗ୍ୟାରେଜ ଦିନେ ଦାମୀ ଦାମୀ ବାଇକ୍ରେ ଭରପୁର ରହୁଥିଲା, ବର୍ତ୍ତମାନ ସେଠାରେ କେବଳ ଦୁଇଟି ବାଇକ୍ ବଳକା ରହିଛି। ଯେଉଁ ସାମ୍ରାଜ୍ୟ ମୁଁ ଦିନେ ନିଜ ରକ୍ତ ଭିଜା ପରିଶ୍ରମରେ ଛିଡ଼ା କରିଥିଲି, ଆଜି ତାହା ସମ୍ପୂର୍ଣ୍ଣ ଖାଲି ପଡ଼ିଛି। ମୁଁ ଏଭଳି ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିଲି ଯେ ମୋତେ ଟଙ୍କାର ନିହାତି ଆବଶ୍ୟକତା ଥିଲା। ତେଣୁ ମୋର ସବୁଠୁ ପ୍ରିୟ ବାଇକ୍ଗୁଡ଼ିକୁ ବିକ୍ରି କରିବାକୁ ବାଧ୍ୟ ହେଲି। ସେ ଅନ୍ଧାର ସମୟରେ ମୁଁ କିପରି ବଞ୍ଚିଥିଲି, ତାହା କେବଳ ଭଗବାନ ଏବଂ ମୁଁ ନିଜେ ହିଁ ଜାଣିଛି। ଅନୁରାଗଙ୍କ ଏହି ଆର୍ଥିକ ଦୁର୍ଦ୍ଦଶା କେବଳ ବାଇକ୍ ବିକ୍ରିରେ ସୀମିତ ନାହିଁ। ବ୍ଲଗ୍ରେ ସେ ଆହୁରି ମଧ୍ୟ ପ୍ରକାଶ କରିଛନ୍ତି ଯେ ବର୍ତ୍ତମାନ ତାଙ୍କର ନିଜସ୍ୱ କୌଣସି ମଧ୍ୟ ଘର ନାହିଁ। ଯେଉଁ ଗ୍ୟାରେଜରେ ସେ ବାଇକ୍ ରଖୁଥିଲେ, ସେହି ଜାଗା ମଧ୍ୟ ତାଙ୍କ ନାମରେ ନଥିବାରୁ ଏହାର ବିଜୁଳି ସଂଯୋଗ କାଟି ଦିଆଯାଇଛି। ସମ୍ପୂର୍ଣ୍ଣ ଅନ୍ଧାର ଭିତରେ ରହି ସେ ନିଜର ଦୁଃଖ ପ୍ରକାଶ କରିଛନ୍ତି। ତେବେ ଏତେ ସବୁ ଘାତ ପ୍ରତିଘାତ ଏବଂ ଜୀବନର ସବୁଠାରୁ ବଡ଼ ସଙ୍କଟ ସତ୍ତ୍ୱେ ଅନୁରାଗ ହାର ମାନିନାହାନ୍ତି। ସେ ପୁଣି ଥରେ ଶୂନରୁ ନିଜ ଜୀବନକୁ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି ଏବଂ ୟୁଟ୍ୟୁବରେ ପୁଣି ଥରେ ସକ୍ରିୟ ହୋଇଛନ୍ତି। ତାଙ୍କର ଏହି ଭିଡିଓ ସାମ୍ନାକୁ ଆସିବା ପରେ ପ୍ରଶଂସକମାନେ ତାଙ୍କୁ ସମର୍ଥନ କରିବା ସହ ଖୁବ୍ ଶୀଘ୍ର ସେ ପୁଣି କମ୍ବ୍ୟାକ୍ କରିବେ ବୋଲି ଆଶା ପ୍ରକଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।